ଆପଣ ଯାହାକୁ ଭଲ ପାଆନ୍ତି, ସେ ଆଉ ଜଣକୁ ଭଲ ପାଉଛି। ଏ ସିଚୁଏସନରେ କଣ ଆପଣ ସେ ମଣିଷକୁ ଛାଡ଼ିଦେବେ ନା ତା ପଛରେ ପଡ଼ିଥିବେ? ଚାଲନ୍ତୁ, ଆଜି ଭିଡିଓରେ ଜାଣିବା ଆପଣଙ୍କୁ କଣ କରିବା ଦରକାର। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ ଆପଣ କେହି ମଣିଷକୁ ହୃଦୟରୁ ଭଲ ପାଇ ସାରିଛନ୍ତି, ଏତେ ସହଜରେ ତାକୁ ଯିବାକୁ ଦିଅନ୍ତୁନି। ଏଠାରେ ଆପଣଙ୍କୁ ଦୁଇଟି କାମ କରିବା ଦରକାର। ଆପଣଙ୍କର ପ୍ରଥମ କାମ ହେଲା, ତା ଲାଇଫରେ କେହି ଅଛନ୍ତି କି ନାହିଁ ସତ କଥାଟା ଜାଣିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ କଥା, ତା ଲାଇଫରେ ଯଦି କେହି ଅଛି, ସେ ଦୁଇ ଜଣଙ୍କ ଭିତରେ ରିଲେସନସିପ କିପରି ଅଛି, ଆକ୍ଚୁଆଲି ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଛି ନା ଟାଇମ ପାସ୍ କରୁଛନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଏ ବିଷୟରେ କ୍ଲିୟର ହୋଇଯିବେ ଯେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନାହିଁ, କିନ୍ତୁ ଟାଇମ ପାସ୍ ଚାଲିଛି ଆଉ ସେମାନଙ୍କ ସମ୍ପର୍କ ନୂଆ, ତ ଏ ସିଚୁଏସନରେ ଆପଣ ଆଗେଇବା ପାଇଁ ଟ୍ରାଏ କରିପାରନ୍ତି। ଦେଖିବେ, ଧୀରେ ଧୀରେ ସେ ମଣିଷର ଦିମାଗ ଆପଣଙ୍କ ଆଡ଼କୁ ଟାଣିବ। କାହିଁକି ନା ଯେତେବେଳେ ସେ ମଣିଷ ଅନ୍ୟ କାହା ପାଇଁ ସିରିୟସ ନଥାଏ, ତା ହୃଦୟ ଖାଲି ପଡ଼ିଥାଏ। ଏଥିରେ କେହି ବି ମଣିଷ ଏଣ୍ଟ୍ରି କରିପାରିବ, ଆପଣ ହୋଇପାରନ୍ତି କି ଅନ୍ୟ କେହି। କାହିଁକି ନା ସେ ମଣିଷ ଏବେ ସିଙ୍ଗିଲ ଅଛି। ଏ ପରିସ୍ଥିତିରେ ଆପଣ ତାକୁ ଏଫର୍ଟସ ଲଗାଇବା, ଭଲ ପାଇବା ଦେଖାଇବା, ତାର କେୟାର କରିବା, ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବା, ତାକୁ ଭରସା ଦେବା ଦରକାର। ଆଉ ଏହି ତରିକାରେ ଆପଣ ତାକୁ ଆଟ୍ରାକ୍ଟ କରିପାରିବେ। ପଏଣ୍ଟ ନମ୍ବର 2, କିନ୍ତୁ ସେତେବେଳେ କଣ ହେବ, ସେ ଦୁଇ ଜଣଙ୍କ ଭିତରେ ଯଦି ସତରେ ଭଲ ପାଇବା ଥିବ, ଜଣେ ଅନ୍ୟ ପାଇଁ ସିରିୟସ ଥିବ, ମ୍ୟାରେଜ କରିବାକୁ ଚାହୁଁଥିବ ଆଉ ସେମାନଙ୍କ ସମ୍ପର୍କ ବହୁତ ଦିନ ହୋଇଯାଇଥିବ, ଏ ପରିସ୍ଥିତିରେ ସବୁଠାରୁ ଭଲ ହେବ ସେ ଦୁଇ ଜଣଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଆପଣ ନିଜ ଲାଇଫକୁ ଫେରି ଆସନ୍ତୁ। ତା ପଟରୁ ଆପଣଙ୍କ ଧ୍ୟାନ ହଟାଇ ଦିଅନ୍ତୁ। ତା ସହିତ ଦୋସ୍ତି ବି ରଖନ୍ତୁନି। ବେଳେ ବେଳେ କଣ ହୁଏ ନା, ଆପଣ ଯଦି ତାକୁ ପାଇପାରିଲେନି, ତା ଫ୍ରେଣ୍ଡ ହୋଇ ରହିବାକୁ ଚାହାନ୍ତି। ମୋ ମତରେ ଆପଣଙ୍କୁ ଫ୍ରେଣ୍ଡସିପ ବି କରିବା ଦରକାର ନାହିଁ। ଦେଖନ୍ତୁ, ପ୍ରେମର ଅର୍ଥ ନୁହେଁ ଯେ ତାକୁ ହାସଲ କରିବାକୁ ଚାହିଁବା। ପ୍ରେମର ଅର୍ଥ ହେଉଛି ସେ ମଣିଷକୁ ଖୁସି ଦେଖିବା। ଆପଣ ଯଦି ତାକୁ ସତରେ ଭଲ ପାଆନ୍ତି, ଖୁସି ଦେଖିବାକୁ ଚାହାନ୍ତି, ଆପଣଙ୍କୁ ଏହା ଖୋଜିବା ଦରକାର ଯେ ତା ଖୁସି କେଉଁଠି ଅଛି, କାହା ସହିତ ଅଛି। ଆପଣଙ୍କ ସହିତ ଯଦି ନାହିଁ ତ ତାକୁ ଭୁଲି ଯାଆନ୍ତୁ। ତା ପ୍ରେମ ସହିତ, ତା ଲାଇଫ ସହିତ ତାକୁ ଏନ୍ଜୟ କରିବାକୁ ସୁଯୋଗ ଦିଅନ୍ତୁ। କିନ୍ତୁ ଆପଣ ଯଦି ସେ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ସ କ୍ରିଏଟ କରିବେ ନା, ତା ନଜରରେ ତଳକୁ ଖସିଯିବେ। ଆପଣଙ୍କ ପାଇଁ ତାର କାର୍ଯ୍ୟକଳାପ ନେଗେଟିଭ ହୋଇଯିବ। ସେଥିପାଇଁ ଆପଣ ତାକୁ ଛାଡ଼ି ଦିଅନ୍ତୁ ଓ ତା ରାସ୍ତାରେ ଯିବାକୁ ଦିଅନ୍ତୁ। ପଏଣ୍ଟ ନମ୍ବର 3, ଆପଣଙ୍କୁ ଯଦି ଲାଗୁଛି ମୁଁ ତା ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ହୋଇପାରିଲିନି, ହେଲେ ତା ଫ୍ରେଣ୍ଡ ହୋଇ ରହିବି, ଏହା କଲେ ମଧ୍ୟ ଆପଣଙ୍କର କ୍ଷତି ହେବ। କାହିଁକି ନା ଯେତେବେଳେ ଆପଣ ତା ଫ୍ରେଣ୍ଡ ହେବେ ନା, ପ୍ରଥମରୁ ତ ସେ ଆପଣଙ୍କୁ ବହୁତ ଭଲ ଲାଗିବ, ତା ସହିତ ମଜା ଆସିଯିବ। କାହିଁକି ନା ତା ସହିତ କଥା ହୋଇପାରିବେ, ଟାଇମ ସ୍ପେଣ୍ଡ କରିପାରିବେ, ତାକୁ ଦେଖିପାରିବେ। କିନ୍ତୁ ସମୟ ଅନୁସାରେ ଆପଣଙ୍କ ସମ୍ପର୍କ ନିବିଡ଼ ହୋଇଯିବ। ସେ ମଣିଷ ଆପଣଙ୍କ ସହିତ କ୍ଲୋଜ ହେବାକୁ ଲାଗିବ। ସେ ଦୁଇ ଜଣଙ୍କ ପର୍ସନାଲ କଥା ମଧ୍ୟ ଆପଣଙ୍କୁ ସେୟାର କରିବ, ଆପଣଙ୍କ ସାମ୍ନାରେ ତା ସହିତ ବୁଲିବାକୁ ଯିବ। ଏସବୁ ଦେଖିଲେ କିମ୍ବା ଶୁଣିଲେ ଆପଣ ସହିପାରିବେ କି? ପାରିବେନି। ଆପଣଙ୍କର ଜେଲସି ଆସିବ ଆଉ ଧୀରେ ଧୀରେ ତା ସହିତ ଆପଣଙ୍କର ଶତ୍ରୁତା ବଢିଯିବ। ସେଥିପାଇଁ କହୁଛି, ଏପରି ରିଲେସନସିପ ଆପଣଙ୍କୁ ବନ୍ଦ କରିଦେବା ଦରକାର। ସେ ଦୁଇ ଜଣଙ୍କୁ ତାଙ୍କ ହାଲରେ ଛାଡି ଆପଣଙ୍କୁ ମୁଭ୍ ଅନ୍ କରିବା ଉଚିତ। ପଏଣ୍ଟ ନମ୍ବର 4, ଏହା ସହିତ ଆଉ ଗୋଟେ କଥା ଆପଣଙ୍କୁ ଧ୍ୟାନ ରଖିବା ଉଚିତ। ଯଦି ବି ଜାଣୁଛନ୍ତି ସେ ମଣିଷ ଅନ୍ୟ କାହାକୁ ଭଲ ପାଉଛି, ଏ କଥା ଜାଣିବା ପରେ ତାକୁ କେବେ ବି ପ୍ରେମ ନିବେଦନ କରନ୍ତୁନି କି ତା ଉପରେ ଆଶା ରଖନ୍ତୁନି। ସେ ଅନୁଭବ କରି ନପାରୁ ଯେ ଆପଣ ତାକୁ ଭଲ ପାଆନ୍ତି। କାହିଁକି ନା ଆପଣ ଜାଣିଛନ୍ତି ତା ଲାଇଫରେ ଆଉ ଜଣେ ଅଛି ଯାହା ପାଇଁ ସେ ସିରିୟସ ଅଛି। ଏ ସିଚୁଏସନରେ ଆପଣ ଯଦି ତାକୁ ପ୍ରେମ ନିବେଦନ କରିବେ, ସେ ମଣିଷ ତାକୁ ଛାଡି ଆପଣଙ୍କ ପାଖକୁ ଆସିବନି, ବରଂ ତା ସାମ୍ନାରେ ଆପଣ ଛୋଟ ହୋଇଯିବେ। ସେଥିପାଇଁ କହୁଛି, କାହା ସାମ୍ନାରେ ନିଜକୁ ଛୋଟ କରିବାକୁ ଦିଅନ୍ତୁନି। ନିଜ ହୃଦୟର କଥା ନିଜ ଭିତରେ ଚାପି ରଖନ୍ତୁ ଆଉ ତା ଲାଇଫରୁ ଦୂରେଇ ଯାଆନ୍ତୁ। ତା ସହିତ ଦୋସ୍ତି ରଖିବା ଦରକାର ନାହିଁ, ସମ୍ପର୍କ ରଖିବା ଦରକାର ନାହିଁ କି ତାକୁ ବୁଲି ବୁଲି ଚାହିଁବା ମଧ୍ୟ ଦରକାର ନାହିଁ।